ଆଜି ବେଲଟିକିରି ଯିବ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ରେ ନିର୍ଯାତନା ଘଟଣାର ଅନୁଧ୍ୟାନ କରିବାକୁ ଏକ ଟିମ୍ ଯିବା କାର୍ଯ୍ୟକ୍ରମ ରହିଛି। ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ବେଲଟିକିରି ଯାଇ ସେଲ୍ଟର ହୋମ୍ ଯୌନ ନିର୍ଯାତନା ଘଟଣାର ଅନୁଧ୍ୟାନ କରି ବିଜେପି ରାଜ୍ୟ ସଭାପତିଙ୍କୁ ରିପୋର୍ଟ ଦେବ ବୋଲି ଜଣାପଡ଼ିଛି। ଢେଙ୍କାନାଳରେ ଚାଲିଥିବା ବେଆଇନ ସେଲ୍ଟର ହୋମ୍ରେ ଜୋର ଜବରଦସ୍ତ ଅନ୍ତେବାସୀଙ୍କ ସହିତ ଘୃଣ୍ୟ କାମ ଚାଲିଥିବାର ଅଭିଯୋଗ ଆସିଛି। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ଏହି ସେଲ୍ଟର ହୋମ୍ ପରିଚାଳିତ ହେଉଛି। ଅଭିଯୋଗ ପରେ ସେଲ୍ଟର ହୋମ୍ର ଇନଚାର୍ଜ ସୀମାଞ୍ଚଳ ନାୟକଙ୍କୁ ପୋଲିସ ଗିରଫ କରିଛି। ସଂସ୍ଥା ମୁଖ୍ୟ ଫୈଜ ରେହମାନଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି।
ଭାରତୀୟ ଜନତା ପାର୍ଟିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭଉଣୀ ପ୍ରଭାତୀ ପରିଡ଼ା ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କ ନେତୃତ୍ୱରେ ଆମର ମହିଳା ମୋର୍ଚ୍ଚାର ଟିମ୍ ସେ ବେଲଟିକିରି ଗାଁକୁ ଯିବ ଏବଂ ସେଠି ଗ୍ରାମାଞ୍ଚଳ ଗ୍ରାମବାସୀଙ୍କର ସାଙ୍ଗରେ, ଅନ୍ତେବାସୀଙ୍କର ସାଙ୍ଗରେ ଯାହା ଯାହାକୁ ବି ଭେଟିବ, ଯେଉଁମାନେ ଏ ବିଷୟରେ ଅବଗତ ଅଛନ୍ତି, ଜାଣିକରି ଆସିକରି ପାର୍ଟିରେ ଗୋଟେ ରିପୋର୍ଟ ଦେବ।
ତାକୁ ବେଖାତିର କରିକି ଯେଉଁମାନେ ଖୋଲିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାଇଛି। ଏବେ ମଧ୍ୟ ସେ ଆରେଷ୍ଟ ହେଇଛନ୍ତି। ତାଙ୍କର ଆଉ ଯେଉଁ କର୍ତ୍ତୃପକ୍ଷ they will be arrested.
ଢେଙ୍କାନାଳରେ ଥିବା Good News India open shelter ହୋମ୍ରେ ନିର୍ଯାତନା ଅଭିଯୋଗ ପରେ ପୁରୀ ପେଣ୍ଠକଟାରେ ଥିବା ଏହାର ଶାଖାରେ ତଦନ୍ତ କରିଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶିଶୁ ମଙ୍ଗଳ କମିଟିର 4 ଜଣିଆ ସଦସ୍ୟ, ଶିଶୁ ସୁରକ୍ଷା ବିଭାଗର ସଦସ୍ୟମାନେ ଏହି ତଦନ୍ତ କରିଥିଲେ। ଏହି ସେଲ୍ଟର ହୋମ୍ରେ 80 ଜଣ ନାବାଳିକା ରହି ବିଭିନ୍ନ ସ୍କୁଲରେ ପଢୁଛନ୍ତି। 2017ରୁ ଏହି ଅନୁଷ୍ଠାନର ରେଜିଷ୍ଟ୍ରେସନ ନଥିବା ଜଣାପଡ଼ିଥିବା କହିଛନ୍ତି ତଦନ୍ତକାରୀ ଅଧିକାରୀ। ତଦନ୍ତ ବେଳେ ଏହି ହଷ୍ଟେଲ କର୍ତ୍ତୃପକ୍ଷ କୌଣସି କାଗଜପତ୍ର ଦେଖାଇ ପାରିନଥିବାର ସୂଚନା ମିଳିଛି। ଅନ୍ତେବାସୀଙ୍କ ସହିତ ଆଲୋଚନା ବେଳେ ନିର୍ଯାତନା ନେଇ କୌଣସି ଅଭିଯୋଗ ମିଳିନଥିବା କହିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ।
ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର କାଉନସିଲର ମଧ୍ୟ ଯାଇଥିଲେ, ଲେଡି କାଉନସିଲର ଯାଇଥିଲେ। ସେ ଲେଡି କାଉନସିଲର ମଧ୍ୟ ପିଲାମାନଙ୍କୁ ନେଇକରି ସେପାରେଟଲି ଅଲଗା ନେଇକି ତାଙ୍କୁ ସେ ବିଷୟରେ କାଉନସିଲିଂ ମଧ୍ୟ କରିଥିଲେ। ସେଭଳିଆ କୌଣସି ତଥ୍ୟ ଆମ ଆଗକୁ ଆସିଲାନି ବା ପିଲାମାନେ ତାଙ୍କର ଷ୍ଟେଟମେଣ୍ଟରେ କିଛି ଦେଇନାହାନ୍ତି।